ବନ୍ଧୁ, ତୁମେ ଜୀବନରେ ଯେତେ ଡିଗ୍ରୀ ହାସଲ କରିନିଅ ନା କାହିଁକି, ଯଦି କାହାର କଷ୍ଟକୁ ବୁଝିପାରୁନ, କାହା ସହିତ କିପରି କଥା ହେବ ତୁମକୁ ଏହା ଜଣା ନାହିଁ, ତେବେ ଏକ ମୂର୍ଖ ବ୍ୟକ୍ତି ଆଉ ତୁମ ଭିତରେ କିଛି ବି ଫରକ ନାହିଁ। ସେ ମଣିଷ ହିଁ ଅନ୍ୟର ଭୁଲ ଖୋଜୁଥାଏ ଯିଏ କେବେ ନିଜକୁ ଦେଖିନାହିଁ। କାରଣ ଯେଉଁ ମଣିଷ ନିଜକୁ ସୁଧାରିବାରେ ଲାଗିଥାଏ, ତା ପାଖରେ ଅନ୍ୟର ଭୁଲକୁ ଦେଖିବାକୁ ସମୟ ନଥାଏ। ପ୍ରଶଂସା ଯେତେ ପାରୁଛ ସେତେ କର, କିନ୍ତୁ ଅପମାନ ଟିକେ ଭାବିଚିନ୍ତି କର। କାରଣ ଅପମାନ ଏମିତି ଏକ ଋଣ ଯାହାକୁ ସୁଯୋଗ ମିଳିଲେ ସମସ୍ତେ ସୁଧ ସହ ଫେରାଇଥାନ୍ତି। ଟଙ୍କା ବଡ଼ ହୋଇପାରେ, କିନ୍ତୁ ଏତେ ବି ବଡ଼ ନୁହେଁ ଯାହା ହୃଦୟରୁ ଯୋଡ଼ାଯାଇଥିବା ସମ୍ପର୍କକୁ କିଣିପାରିବ। ଆଉ ବନ୍ଧୁ, ଏବେ ସେ ସମୟ ନାହିଁ ଯେତେବେଳେ ଲୋକ ସମ୍ପର୍କ ପାଇଁ ନିଜ ଖୁସିକୁ ବଳି ପକାଉଥିଲେ। ଏବେ ତ ସେ ସମୟ ଅଟେ ଯେଉଁଠି ଲୋକ ନିଜ ଖୁସି ପାଇଁ ସମ୍ପର୍କକୁ ବଳି ପକାଉଛନ୍ତି। ମଣିଷ ବି କେତେ ଅଜବ ପ୍ରାଣୀ ବନ୍ଧୁ। ମନ୍ଦିରକୁ ଯାଇ ଶଙ୍ଖ ବଜାଏ, ଘଣ୍ଟି ବଜାଏ, ଶୋଇ ରହିଛି ସେ ନିଜେ, କିନ୍ତୁ ଭଗବାନଙ୍କୁ ଜାଗ୍ରତ କରିବାରେ ଲାଗେ। ଅନ୍ଧାର ହୃଦୟରେ ଭରି ରହିଛି, ମନ୍ଦିରରେ ସେ ଦୀପ ଜାଳୁଛି। ଯଦି ଜୀବନରେ ଖୁସିରେ ରହିବାକୁ ଚାହୁଁଥା, ତେବେ ଗୋଟିଏ କଥା ମନେ ରଖ, ଆଶା ସବୁବେଳେ ଅନ୍ୟ ଉପରେ ନୁହେଁ, ନିଜ ଉପରେ ରଖ। ସୁଖ ଆଉ ଦୁଃଖ ଭାଗ୍ୟରୁ ମିଳିଥାଏ। ଗରିବ ଧନୀ ସହିତ ଏହାର କିଛି ସମ୍ପର୍କ ନଥାଏ। କାନ୍ଦିବା ଲୋକ ତ ରାଜମହଲରେ କାନ୍ଦିଥାନ୍ତି, ଭାଗ୍ୟରେ ଖୁସି ଥିଲେ ଝୋପଡ଼ି ଘରେ ବି ହସର ଗୁଞ୍ଜନ ଖେଳିଥାଏ। ଆଉ ବନ୍ଧୁ, ଜୀବନର ନୌକାରେ ଭାବି ଚିନ୍ତି ବସନ୍ତୁ। ଯେତେବେଳେ ଏହା ଆଗକୁ ବଢ଼ିଥାଏ, କୂଳରେ ପହଞ୍ଚି ପାରିନଥାଏ, ଆଉ ଯେତେବେଳେ ବୁଡ଼ିଯାଏ, କୌଣସି ବି ସାହାରା ପାଇନଥାଏ। କୌଣସି ବି ଔଷଧ ନାହିଁ ସେ ମଣିଷର ରୋଗ ପାଇଁ ଯିଏ ଈର୍ଷାରେ ଜଳିଥାଏ ଅନ୍ୟର ଉନ୍ନତି ଦେଖି। ଭାରି ଅଜବ ଏ ଦୁନିଆ। ଏଠି ନାଟକ ତ ସତରେ ହୋଇଥାଏ, କିନ୍ତୁ ପ୍ରଶଂସା ଖାଲି ମିଛରେ ହୋଇଥାଏ। ସବୁବେଳେ ଉଦାସ ରୁହ ନାହିଁ, କାରଣ ଏହା ଜୀବନ ଅଟେ ବନ୍ଧୁ। ଏଠି କେତେବେଳେ ଲୋକଙ୍କ ନିନ୍ଦାରେ ଜୀବନ କଟିବ ତ କେତେବେଳେ ଲୋକଙ୍କ ପ୍ରଶଂସାରେ ଜୀବନ କଟିବ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଜୀବନ କଟିବ। ଯାହା ଆପଣଙ୍କୁ ଜୀବନରୁ ମିଳିଥିବା କଷ୍ଟ ଶିଖାଇଥାଏ, ତାହା ଆପଣ ଜୀବନର ସୁଖରୁ କେବେ ବି ଶିଖିପାରିବେ ନାହିଁ। କାହିଁକି ନା କଷ୍ଟ ମଣିଷକୁ ବହୁତ ମଜବୁତ କରିଦେଇଥାଏ। ଦୁନିଆରେ ସବୁଠୁ ଶସ୍ତା ଜିନିଷ ହେଲା ଉପଦେଶ। ଜଣକୁ ମାଗିଲେ ହଜାରେ ଲୋକ ଦେବେ, କିନ୍ତୁ ଦୁନିଆରେ ସବୁଠୁ ମହଙ୍ଗା ଜିନିଷ ହେଉଛି ସାହାଯ୍ୟ। ହଜାରକୁ ମାଗ, ଜଣେ କରିବେ କି ନାହିଁ। ନିଜ ଜୀବନରେ ଆସୁଥିବା କୌଣସି ବି ମଣିଷ ବେକାର ଭାବିବେନି, କାହିଁକି ନା ଯେଉଁ ଗଛ ଫଳ ଦେଇନଥାଏ, ତା ଛାଇ ମଧ୍ୟ ଦେଇଥାଏ। ଆଉ ବନ୍ଧୁ, ଏହା ଜରୁରୀ ନୁହେଁ ଯେ ଜୀବନରେ ସମସ୍ତେ ଆପଣଙ୍କର ସାଥ ଦେବେ। କିଛି ଲୋକ ମଧ୍ୟ ଆପଣଙ୍କୁ କିଛି ଶିକ୍ଷା ଦେବା ପାଇଁ ଜୀବନରେ ଆସିଥାନ୍ତି। ଚିନ୍ତା କରିବା ଦ୍ୱାରା ଆସୁଥିବା ସମସ୍ୟା କେବେ ଦୂର ହୋଇନଥାଏ, କିନ୍ତୁ ବର୍ତ୍ତମାନର ଶାନ୍ତି ଟିକକ ଚାଲିଯାଇଥାଏ। ଭଲ ମିତ୍ର, ଭଲ ସମ୍ପର୍କୀୟ ଆଉ ଭଲ ବିଚାର ଯାହା ପାଖରେ ଥାଏ, ତାକୁ ଦୁନିଆର କୌଣସି ଶକ୍ତି ହରାଇ ପାରିନଥାଏ। ମଣିଷ ପଣିଆ ମଣିଷକୁ ମଣିଷ ବନାଇ ଦେଇଥାଏ। ଚେଷ୍ଟା ସବୁ କଷ୍ଟକୁ ସହଜ କରିଦେଇଥାଏ। ଏଇ କଥା ମନେ ରଖିବେ ବନ୍ଧୁ, ଯଦି ଭଲ ସମୟ ଜୀବନ ସାରା ଆମ ସାଥିରେ ରହୁନା, ତେବେ ଖରାପ ସମୟ କିପରି ଆମ ସାଥିରେ ରହିବ? କହୁଥିବା ଲୋକ ସବୁବେଳେ ଠିକ୍ ଆଉ ସହୁଥିବା ଲୋକ ସବୁବେଳେ ଭୁଲ ହୋଇନଥାନ୍ତି। ବେଳେବେଳେ ସମ୍ପର୍କ ନ ଭାଙ୍ଗିବା ପାଇଁ ମଣିଷ ସବୁ ଜାଣି ମଧ୍ୟ ଚୁପ୍ ହୋଇଯାଏ। ଆଜିର ଦୁନିଆରେ ପରଲୋକଙ୍କୁ ଆପଣାର କରିବା ସହଜ, କିନ୍ତୁ ଆପଣାର ମଣିଷ ଆପଣାର କରି ରଖିବା ବହୁତ କଷ୍ଟ। ଆଉ ବନ୍ଧୁ, ଯନ୍ତ୍ରଣା ସର୍ବଦା ଆଖିର ଲୁହରୁ ଜଣାଯାଏ ନାହିଁ। ବେଳେବେଳେ ହସ ପଛରେ ବି ଯନ୍ତ୍ରଣା ଲୁଚି ରହିଥାଏ। ଜୀବନରେ ରାଗିବା ବଦଳରେ କାନ୍ଦି ନେବା ବି ଭଲ ହୋଇଥାଏ, କାହିଁକି ନା ରାଗ ଅନ୍ୟକୁ କଷ୍ଟ ଦେଇଥାଏ, କିନ୍ତୁ ଲୁହ ଚୁପଚାପ ଆଖିରୁ ବାହାରି ହୃଦୟକୁ ସ୍ୱଚ୍ଛ କରିଦେଇଥାଏ। ଅନ୍ୟର କଷ୍ଟକୁ ଦେଖିଲେ ଯଦି ଆପଣ ଦୁଃଖ ଅନୁଭବ କରୁଛନ୍ତି, ତେବେ ଏହା ଜାଣି ରଖନ୍ତୁ ଯେ ଈଶ୍ୱର ଆପଣଙ୍କୁ ମଣିଷ ଜନ୍ମ ଦେଇ କିଛି ଭୁଲ କରିନାହାନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।